ଟଙ୍କା ଡକାୟତିର ମିଛ କାହାଣୀ ରଚି ଗିରଫ। ଡକାୟତିର ମିଛ କାହାଣୀ ରଚି ଜଣେ ଗିରଫ। ନବରଙ୍ଗପୁର ଜିଲ୍ଲାରୁ ଆସିଛି ମିଛ ଡକାୟତି କାହାଣୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ନୀଳଗୁଣ୍ଡି ଗ୍ରାମର ସୁଶାନ୍ତ ହିଆଲଙ୍କ ପୁଅ ରୂପନ୍ତ ହିଆଲ ନାମକ ଜଣେ ଯୁବକ ନବରଙ୍ଗପୁର ସହର ଅନ୍ତର୍ଗତ ଦଶହରା ପଦା ନିକଟରେ ତିନି ଜଣ ଦୁର୍ବୃତ୍ତ ତାଙ୍କଠାରୁ ମୋଟର ସାଇକେଲ, ମୋବାଇଲ ଫୋନ୍ ସହ 27,000 ଟଙ୍କା ଡକାୟତି କରି ନେଇଥିବା ନବରଙ୍ଗପୁର ସଦର ଥାନାରେ ଅଭିଯୋଗ କରିଥିଲେ। ନିଜ ସୁନା ବନ୍ଧକ ରଖିଥିବା ଲୋକଙ୍କ ନିକଟକୁ ସୁନା ମୁକୁଳାଇବା ପାଇଁ ଫୋନ୍ରେ ଯୋଗାଯୋଗ କରି ତାଙ୍କ ନିକଟକୁ ଯିବା ସମୟରେ ଏହି ଡକାୟତି ହୋଇଥିବା ଅଭିଯୋଗ କରିଥିଲେ। ତେବେ ପୋଲିସ ଏନେଇ ତଦନ୍ତ କରିବା ସମୟରେ ଉକ୍ତ ଅଭିଯୋଗକାରୀ ମିଛ ଅଭିନୟ କରୁଥିବା ଜାଣିବାକୁ ପାଇଥିଲା। ବନ୍ଧକ ପଡ଼ିଥିବା ସୁନା ମୁକୁଳାଇବା ପାଇଁ ରୂପନ୍ତଙ୍କ ବାପା ତାଙ୍କୁ 27,000 ଟଙ୍କା ଦେଇଥିଲେ। କିନ୍ତୁ ରୂପନ୍ତ ବନ୍ଧକ ପଡ଼ିଥିବା ସୁନା ମୁକୁଳାଇବା ବଦଳରେ ନିଜେ ଋଣ କରିଥିବା ଟଙ୍କା ସୁଝି ଦେଇ ବାପାଙ୍କ ନିକଟରୁ ବର୍ତ୍ତିବା ପାଇଁ ଟଙ୍କା ଡକାୟତି ହୋଇଥିବା ନେଇ ମିଛ ଅଭିନୟ କରି ତାକୁ ସତ ପ୍ରମାଣିତ କରିବାକୁ ଯାଇ ପୋଲିସ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ସତ୍ୟତା ଜାଣିବା ସହ ରୂପନ୍ତ ହିଆଲଙ୍କୁ ଗିରଫ କରିଛି ଏବଂ ତା ମୋଟର ସାଇକେଲକୁ ପଡ଼ାଲଗୁଡ଼ା ନିକଟସ୍ଥ ଏକ ଜଙ୍ଗଲଠାରୁ ଉଦ୍ଧାର କରି ଜବତ କରି ଘଟଣାରେ ଅନ୍ୟ କେହି ଜଡ଼ିତ ଅଛନ୍ତି ସେ ନେଇ ତଦନ୍ତ ଜାରି ରଖିଥିବା ପ୍ରକାଶ କରିଛନ୍ତି ପୋଲିସ।
ଆଜ୍ଞା, ଗତକାଲି ଦିନ 1:30 ବେଳେ ରୂପନ୍ତ ହିଆଲ, ପିତାଙ୍କ ନାମ ସୁଶାନ୍ତ ହିଆଲ, ନୀଳାଗୁଣ୍ଡିଗୁଡ଼ା ପାପଡ଼ାହାଣ୍ଡି ଥାନା ଏରିଆର ଗୋଟେ ଲୋକ ଆସି ଥାନାରେ ଓରାଲି ରିପୋର୍ଟ କହିଲା ଯେ ଦଶହରା ପଦାରେ ଘଣ୍ଟାଏ ତଳେ, ମାନେ 12:30 ବେଳେ ତିନି ଜଣ ଯୁବକ ତାଠୁ ମୋଟରସାଇକେଲ, ତା ମୋବାଇଲ ଫୋନ୍ ଆଉ 27,000 ଟଙ୍କା ଲୁଟି ନେଲେ। ତା କଥାବାର୍ତ୍ତାରୁ ଡାଉଟଫୁଲ୍ ଲାଗୁଥିଲା। ସେ ଅନୁସାରେ ପୋଲିସ ଇନକ୍ୱାରି ଇନଭେଷ୍ଟିଗେସନ୍ ଆରମ୍ଭ କଲା। ତ ଇନକ୍ୱାରି ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ସେ ବାପା ଦେଇଥିବା 27,000 ଟଙ୍କା ସୁନା ବନ୍ଧକ ଯେଉଁ ରଖାହେଇଥିଲା, ତା ବାପା ରଖିଥିଲେ, ତାକୁ ମୁକୁଳିବା ପାଇଁ ଦିଆହେଇଥିଲା। କିନ୍ତୁ ଇଏ ଜଣଙ୍କ ପାଖରେ ଧାର ଥିଲା 27,000 ଟଙ୍କା। ସେ ପଇସାକୁ ସାଡ଼େ ଦେଇ ଦେଇକରି ବାପାଙ୍କୁ ଠକିବା ଉଦ୍ଦେଶ୍ୟରେ ପୋଲିସକୁ ଗୋଟେ ମିଛ ରିପୋର୍ଟ ଦେଇଥିଲା।
ନବରଙ୍ଗପୁରରୁ ପକନ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।